Hi friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ମୁଁ ଆଜି ଯାଉଛି ନୟାଗଡ଼, ସେଥିପାଇଁ ମୁଁ ଆଜି ବସ୍ରେ ସୁଟ୍ କରିଦେଲି। ଏବେ ଆମେ ଯାଉଛୁ। ଏବେ ତ ବସ୍ ଛାଡ଼ିନି। ବସ୍ ଛାଡ଼ିଲା ପରେ ନୟାଗଡ଼ ଯିବି। ନୟାଗଡ଼ରେ ଛୋଟ ଛୋଟ ଜାଗା ବୁଲିବାକୁ ଯିବି। ଆଉ ଆଜି ହେଉଛି ସରସ୍ଵତୀ ପୂଜା, ତ ୱିଶ୍ କରିଦେଉଛି happy Saraswati Puja all of you. ଆଉ କ'ଣ, ମୁଁ ମେହେନ୍ଦି କରୁଛି। ମୋ ମେହେନ୍ଦି କେମିତି ଲାଗୁଛି କହିବେ। ମୁଁ ତ ନିଜେ ନିଜେ କରିଦେଇଛି, ମୁଁ ନିଜେ ନିଜେ ହିଁ କରିଦେଇଛି। ମୋତେ ଯେମିତି ଆସିଲା ମୁଁ କରିଦେଲି। ଆଉ ମୁଁ ତ ନୂଆ ଡ୍ରେସ୍ ପିନ୍ଧିନି, ଗାଁକୁ ଯାଉଛି, ନୂଆ ଡ୍ରେସ୍ ପିନ୍ଧିନି। ଆଉ ଏବେ ତ ବସ୍ ଛାଡ଼ିବ, ନୟାଗଡ଼ ପହଞ୍ଚିବି। ନୟାଗଡ଼ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗରେ ବେଲ୍ ଆଇକନ୍ଟିକୁ ଅଲ୍ କରିଦେବେ, ତାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଚାଲ ଆମେ ନୟାଗଡ଼ ପହଞ୍ଚି କଥା ହେବା। ଫ୍ରେଣ୍ଡ, ଏବେ ମୁଁ ମୋ ମାଉସୀଙ୍କ ଘରେ ପହଞ୍ଚି ଯାଇଛି, କିନ୍ତୁ ମୁଁ ଆଉ ଜଣଙ୍କୁ ଆପଣମାନଙ୍କ ସହିତ ଦେଖିବି। ମୋର ଛୋଟ ଭାଇଟେ ଅଛି, ବହୁତ ବଦମାସ। ଆପଣମାନେ ଦେଖିଥିବେ ତାକୁ କୋଣାର୍କରେ। ଚଲୋ ଏଠିକା।
ଓକେ ଦୋସ୍ତ।
ଇଏ ଦେଖ, ଇଏ ମୋ ଭାଇ, ମୋ ମାଉସୀଙ୍କ ପୁଅ, ବହୁତ ବଦମାସ। ୟାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ୟା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡ଼ି ଦେଇଦେବି, ଆପଣମାନେ ୟାର ବି ଦେଖିବେ। ଆଉ ଇଏ ଏନେ ସରସ୍ଵତୀ ପୂଜା ଆପଣମାନେ ଦେଖିପାରୁଥିବେ, ପଛପଟେ ସରସ୍ଵତୀ ବସେଇଛି।
ଆପଣ ଦେଖାଯାଉନି।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପଛ କ୍ୟାମେରାରେ। କ'ଣ କହିବି, ଏବେ ତ ରାତି ହେଇଗଲାଣି। ବ୍ଲଗ୍କୁ ଏଇଠୁ ଅଧା ରଖିଦେଉଛି। କାଲି ମୁଁ ଯଦି କୁଆଡ଼େ ବୁଲିବାକୁ ଯିବି, ଆଉ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆଉ ଏବେ ମୁଁ କ୍ୟାମେରା ପଛପଟେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇ ବସେଇଛି। ସେ ଛୋଟ ଛୁଆଟେ ତ ଘରେ ଜିଦି କରିଛି ମୁଁ ସରସ୍ୱତୀଙ୍କୁ ବସେଇବି, ତ ସରସ୍ୱତୀ ମାଆଙ୍କୁ ବସେଇଛି ସେ। ଯାହା ହଉ, ମୁଁ ସରସ୍ୱତୀ ମାଆଙ୍କୁ ଟିକେ ଦେଖା କରିଦେଲି। ମୁଁ ପୁରୀରୁ ଓଡ଼ଗାଁ ପଳେଇ ଆସିଥିଲି, ତ ସରସ୍ୱତୀଙ୍କୁ ଦେଖା କରିନଥିଲି ବା ସରସ୍ୱତୀଙ୍କୁ ଦେଖିନଥିଲି, ତ ସେଥିପାଇଁ ଭଲ ହେଲା ମୋ ଭାଇ ଏଠି ବସେଇ ଦେଇଛି, ମୁଁ ଦେଖିଲି। ଦେଖିପାରୁଥିବେ ସରସ୍ୱତୀ ମାଆଙ୍କୁ ମୁଁ ଦେଖେଇ ଦେଉଛି ଭଲକି। ସେମିତି ଦେଖ।
Just let me go.
ଏବେ ଆମେ ଯାଉଛୁ ଓଡ଼ଗାଁର ରଘୁନାଥ ମନ୍ଦିର ଯାଉଛୁ। ଇଏ ମୋ ସିଷ୍ଟର, ଦେଖ, ତୁ ଟିକେ ହାଏ କରେ। ଦେଖ, ହାଏ କରୁଛି। ଏବେ ଆମେ ରଘୁନାଥ ମନ୍ଦିର ଯାଉଛୁ, ଆଉ ତାପରେ ଆପଣଙ୍କୁ ରଘୁନାଥ ମନ୍ଦିର ବୁଲେଇକି ଦେଖେଇବି। ଠିକ୍ ଅଛି, ଟାଟା, ବାଏ ବାଏ।
ଭଗବାନ ପ୍ରଭୁ ରଘୁନାଥ।